ଶୁଣ ଶୁଣ, ମୁଁ ଏ ବାହାଘର ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି। ମୁଁ କୁନା ବାବୁଙ୍କ ସହିତ ସାରା ଜୀବନ ବିତେଇବା ପାଇଁ ଖୁସି ଖୁସିରେ ରାଜି।
ମୁଁ ଜାଣିଛି ତିତଲୀ, ମୁଁ ତମ ସହିତ ବହୁତ ରୁଡଲି ବିହେଭ୍ କରିଛି, ଆଉ ଏକଥା ବି ଜାଣେ ଯେ ତମେ ମୋତେ ବହୁତ ଡର। କିନ୍ତୁ ବାହାଘର ଡିସିସନ୍ କାହାର ଡର କାହାର ପ୍ରେସରରେ ଆସିକି ନିଆଯିବା ଉଚିତ ନୁହେଁ। ଏଇଟା ତମର ସହମତିରେ ହେବା ଦରକାର। ତମ ମନ ଭିତରେ ଯାହା କିଛି ବି ଅଛି ଏସବୁ କଥା ତମେ ତଳକୁ ଯାଇ ସମସ୍ତଙ୍କ ସାମ୍ନାରେ ସେଇଆ କୁହ ଯେଉଁଥିରେ ତମର ଖୁସି ଅଛି। ତମେ ତମ ଖୁସିକୁ ଅଧିକା ମହତ୍ତ୍ୱ ଦିଅ।
ଥରେ ନୁହଁ, ଦିଥର ନୁହଁ, ହଜାର ଥର କହୁଛି, ଶୁଣ ଶୁଣ ଶୁଣ, ମୁଁ ଏ ବାହାଘର ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି। ମୁଁ କୁନା ବାବୁଙ୍କ ସହିତ ସାରା ଜୀବନ ବିତେଇବା ପାଇଁ ଖୁସି ଖୁସିରେ ରାଜି। ଧନ୍ୟବାଦ ମା, ଆପଣ ମହାନ। ଆପଣ କୁନା ବାବୁଙ୍କ ଭଳି ମୋ ପାଇଁ ଜୀବନସାଥୀଟିଏ ଖୋଜି ଆଣିଛନ୍ତି। କୁନା ବାବୁ ତ ବିଲକୁଲ ଶାନ୍ତ ଶିଷ୍ଟ ଭଦ୍ର ମଣିଷଟିଏ। ଛନ୍ଦ ମାୟା କପଟ ତାଙ୍କୁ କିଛି ଜଣା ନାହିଁ। ବହୁତ ଭଲ ମଣିଷ କୁନା ବାବୁ। ଆଉ ଏସବୁ ହେଇପାରିଛି କେବଳ ଆପଣଙ୍କ ପାଇଁ। କୁନା ବାବୁଙ୍କ ଭଳିଆ ପିସ୍ ମତେ ଏ ସହରରେ ଜମା ବି ମିଳିବନି, ନା ଜମା ବି ମିଳିବନି। ଦେଖୁଛନ୍ତି ତ ତାଙ୍କ ହେୟାର ଷ୍ଟାଇଲ, ବାহ! ଆଉ ତାଙ୍କ ପୋଷାକ ପତ୍ର ପିନ୍ଧା ଶୈଳୀକୁ ତ ଦେଖ। ୟାଙ୍କୁ ଏମିତି ଦେଖିକି ଯିଏ ନାହିଁ ସିଏ ୟାଙ୍କ ଚରିତ୍ର ପରଖି ନେବ। ଆଉ ତାଙ୍କ କଥା କଥାରେ ଏମିତି ଲାଜେଇ ଯିବାଟା, ହାଇ, ମତେ ତାଙ୍କର ଏଇ ଗୁଣଟା ଭାରି ଭଲ ଲାଗେ। ମୁଁ ଜାଣିଛି କୁନା ବାବୁ ମତେ ସାରା ଜୀବନ ଖୁସିରେ ରଖିବେ, ଆଉ ସେଥିପାଇଁ ମୁଁ କୁନା ବାବୁଙ୍କୁ ବାହା ହେବା ପାଇଁ ରାଜି ଅଛି।
Are you sure ତିତଲୀ ଯେ ତମେ ବାହାଘର ପାଇଁ ରାଜି ଅଛ? I mean ତମେ କାହା ପ୍ରେସରରେ ଆସିକି ହଁ କରୁନ ତ? ସତରେ ତମେ କୁନାକୁ ପସନ୍ଦ କରୁଛ? ମାନେ ତାକୁ ବାହା ପାଇଁ ରାଜି ଅଛ? ସତ କୁହ, ତମେ ସିଓର ନା?
ହଁ କଲେକ୍ଟର ବାବୁ, ମୁଁ 100% ସିଓର।
ତାହେଲେ ତ କଥା ସରିଲା। କାଲି ସକାଳେ ମୁଁ ପଣ୍ଡିତକୁ ଫୋନ୍ କରି ଏ ଦି ଜଣଙ୍କ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ ବାହାର କରିଦେବି, ଆଉ ତାପରେ ଆମେ ଏ ଦି ଜଣଙ୍କର ବାହାଘର କରେଇଦେବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।